ପ୍ରଥମେ ଗୁଟକା, ଏବେ ତମାଖୁ। ଟବାକୋ ଓ ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ ଉପରେ ରାଜ୍ୟ ସରକାରଙ୍କ ବ୍ୟାନ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ପୂର୍ବକ ଏବଂ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗୁଟକା, ପାନରେ ପଡ଼ୁଥିବା ଜର୍ଦ୍ଦା, ଖଇନି ଓ ନିକୋଟିନ୍ ଯୁକ୍ତ ସବୁ ସାମଗ୍ରୀର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ଗଚ୍ଛିତ, ପରିବହନ ଓ ବିକ୍ରୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷ ବା ଏଫ୍ଏସ୍ଏସ୍ଏଆଇଙ୍କ ଗାଇଡ୍ଲାଇନ୍ ଅନୁସାରେ ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ନମ୍ବର 2065 ଅନୁସାରେ ନିଷେଧାଦେଶ ବି ଜାରି ହୋଇଛି। ଏଥିସହିତ ସୁସ୍ଥ ଓ ତମାଖୁମୁକ୍ତ ଓଡ଼ିଶା ଗଠନରେ ସହଯୋଗ ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ତମାଖୁ ଓ ନିକୋଟିନ୍ ସେବନ ଯୋଗୁଁ କ୍ୟାନ୍ସର ଭଳି ଗୁରୁତର ରୋଗ ସୃଷ୍ଟି ହେଉଥିବା ବେଳେ ଶିଶୁ ଓ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ଅତ୍ୟନ୍ତ ହାନିକାରକ ବୋଲି ଦର୍ଶାଯାଇଛି। ତେବେ 2013 ମସିହାରେ ଗୁଟକା ବ୍ୟାନ୍ ଭଳି ନିକୋଟିନ୍ ନିଷେଧ କେବଳ ଲୋକ ଦେଖାଣିଆ ନ ହେଉ ବୋଲି କଟକ ବାରବାଟୀ ବିଧାୟିକା କହିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲାର ଡ୍ରଗ୍ ଇନ୍ସପେକ୍ଟରମାନେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଏହାର ବିକ୍ରି ରୋକିବାକୁ କଡ଼ା ତଦାରଖ କରିବେ।
କେବଳ ଲୋକଙ୍କୁ ଦେଖେଇବା ପାଇଁ ଯଦି ଆନାଉନ୍ସ କରିଦେବେ, ଇଆଡ଼େ ଯେମିତି ଚାଲିଥିଲା ଚାଲିବ, ତାହେଲେ କିଛି ତାର ମତଲବ ନାହିଁ। ଯଦି କିଛି ଏଇଭଳି ପ୍ରପୋଜାଲ ନେଉଛନ୍ତି ଲୋକଙ୍କର ବେନିଫିଟ୍ ପାଇଁ, ରାଜ୍ୟ ବେନିଫିଟ୍ ପାଇଁ, ତ ପୁରା ବ୍ୟବସ୍ଥା ଏମିତି କରନ୍ତୁ କି ପୁରା ରୁଟ୍ରୁ ହିଁ ଯେମିତି ତାର ତିଆରି କରାଯାଇପାରିବ ନାହିଁ, ସେଟା ଆସିପାରିବ ନାହିଁ।
ବନ୍ଦ କରିବା ପାଇଁ ଆମର ଏ ଆକ୍ଟରେ ପର୍ଯ୍ୟାପ୍ତ ପାୱାର ଦିଆଯାଇଛି। ଆମର ଡ୍ରଗ୍ସ ଇନ୍ସପେକ୍ଟର ମାନେ ସେଥିରେ ଇନଭଲ୍ଭ ରହିବେ ସବୁ ଜିଲ୍ଲାର, ସେଥିରେ ନୋଡ଼ାଲ ଏଜେନ୍ସି ରହିବେ, ଆମର ଡ୍ରଗ୍ସ କଣ୍ଟ୍ରୋଲ ବିଭାଗରୁ ଡ୍ରଗ୍ସ ଇନ୍ସପେକ୍ଟର ରହିବେ, ପୋଲିସ ବିଭାଗ ରହିବେ, ଜିଲ୍ଲା ପ୍ରଶାସନ ରହିବେ ଏବଂ ଏଇଟା ଜୋରଦାର ଏଟାକୁ ବ୍ୟାପକ କରାଯିବ। ଏବଂ ସ୍କୁଲ ଏରିଆ ପରିଧିରେ ଯେଉଁ ଡିଷ୍ଟାନ୍ସ ଯାହା ଲେଖା ହେଇଥିବ ସେ ଅନୁସାରେ ଏଇଟା ବିକ୍ରି ବଟା ହେବାର ନାହିଁ।
ଏଠି ପ୍ରଶ୍ନ, ସ୍ୱାସ୍ଥ୍ୟ ପ୍ରତି କେତେ ଭୟଙ୍କର ତମାଖୁ? ଖାଇଲେ କି ଦୁଃସାଧ୍ୟ ରୋଗ ହୁଏ? ବିଶେଷଜ୍ଞଙ୍କ ମତରେ ତମାଖୁ ସେବନ କର୍କଟ ରୋଗର ଏକ ପ୍ରମୁଖ କାରଣ। ବିଶେଷ କରି ମୁଖ ଗହ୍ୱର କର୍କଟ ଜୀବନନାଶକ ସାବ୍ୟସ୍ତ ହେଉଛି। ତଥ୍ୟ ଅନୁସାରେ ଗତବର୍ଷ ଏସିଆ ମହାଦେଶରେ 3,89,000ରୁ ଅଧିକ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ବେଳେ 1,41,000 ଜଣ ପ୍ରାଣ ହରାଇଛନ୍ତି। ଭାରତରେ ବି ପ୍ରତିବର୍ଷ 2 ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ଓଡ଼ିଶାରେ ଏହି ସଂଖ୍ୟା 60,000ରୁ ଅଧିକ। ଖୋର୍ଦ୍ଧା ଜିଲ୍ଲା ଏଥିରେ ସର୍ବାଗ୍ରେ ରହିଛି। ବଡ଼ କଥା ହେଲା, କିଶୋରରୁ ବୟସ୍କ ସମସ୍ତେ ଗୁଟକା ଓ ତମାଖୁ ମାୟାରେ ପଡ଼ିଛନ୍ତି। ସ୍କୁଲ ଓ ହସ୍ପିଟାଲର 100 ମିଟର ପରିଧି ଭିତରେ ଏହାର ବିକ୍ରି କଟକଣା ନିୟମର ସବୁଠି ଧଜିଆ ଉଡ଼ୁଛି। ପ୍ରମାଣ ସ୍ୱରୂପ ଇଏ କଟକ ବଡ଼ ମେଡିକାଲ। ଯେଉଁ ଆଚାର୍ଯ୍ୟ ହରିହର କର୍କଟ ରୋଗ ନିରୂପଣ କେନ୍ଦ୍ରକୁ ନିତି ଶହ ଶହ ରୋଗୀ କ୍ୟାନ୍ସର ଚିକିତ୍ସା ପାଇଁ ଆସନ୍ତି, ତାରି ପାଖରେ ହିଁ ଖୁଲମଖୁଲା ବିକ୍ରି ହେଉଛି ଗୁଟକା। ସବୁ ଦୋକାନରେ ମାଳ ମାଳ ଓହଳିଛି। ଯାହାକୁ ପଚାରିଲେ ସିଏ କହୁଛି ଖାଇଲେ ଖରାପ, ହେଲେ ଛାଡ଼ି ହେଉନି। ତେଣୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ପାନ ମସଲା ନାଁରେ ନିକୋଟିନ୍ ବିକ୍ରି ଉପରେ ଚଢ଼ଉ ଜୋରଦାର ହେବ।
ଦୋକାନରେ ତ ବିକା ହେଉଛି। ହଁ,
ଲୋକ ବି ଖାଉଛନ୍ତି?
ହଁ, ଲୋକ ଖାଉଛନ୍ତି।
ପାନଟା ଭଲ ନା ଗୁଟକାଟା ଭଲ?
ପାନଟା ଭଲ।
ପାନଟା ଭଲ। ଗୁଟକା?
ଗୁଟୁକା ଖାଉଛି କେତେବେଳେ କେମିତି ଗୋଟେ ଗୋଟେ, ଆଉ ଚାହୁଛି, ଛାଡ଼ି ହେଉନି।
କେତେ ଦିନ ହେଲା ଖାଇଲେଣି?
ମୁଁ ମୋ ପିଲାଦିନୁ ଖାଉଛି।
ଯଦି ଅବହେଳା କଲେ ଆପଣ ମୋ ଉପରେ ପରିଣତି ଭୋଗିବେ, ବର୍ଷେ ଧରି କାନ୍ଦିବେ କାଟିବେ, କେହି ଆପଣ ପାଖେ ନଥିବେ। ଆପଣ କଷ୍ଟଟା କେହି ଦୂରେଇ ନେବେନି। ବାହାରେ ଖାଇଦିଏଲେ, ପାଟି ଧୋଇଦେଲେ, ତାପରେ ଚୁପଚାପ ଘରେ ବସିଗଲେ, କ'ଣ ରୂପ ନା ମୁଁ କିଛି ଖାଇନି। ଯେଉଁ ପର୍ଯ୍ୟନ୍ତ ନିଜେ ସଚେତନ ନ ହେଇଛି, ଯେମିତି ରୋଗୀ ନିଜେ ନ ଭଲ ହେବାକୁ ଚେଷ୍ଟା କରୁଛି, ତାକୁ ଡକ୍ଟର ମଧ୍ୟ ଭଲ କରିପାରିବ ନାହିଁ।
ତମାଖୁରେ ଯେଉଁ ଟୋବାକୋ ଅଛି, ସେ ଏଭଳିଆ ଗୋଟିଏ ପଦାର୍ଥ ଯାହାକି ଆମର ୟଙ୍ଗଷ୍ଟରମାନଙ୍କର ବ୍ରେନ୍ରେ ଯାଇକି ତା'ର ଇମ୍ପାକ୍ଟ ପଡ଼ୁଛି, ଯେଉଁଥିରେ ଗୋଟେ ହାପି ହରମୋନ୍ ବା ଡୋପାମିନ୍ ଉପରେ କାମ କରୁଛି। ଓଡ଼ିଶାରେ ଆମେ ଯଦି ଦେଖିବା, ଭାରତର ଫୋର୍ଥ ପୋଜିସନ୍ ଏଇ ତମାଖୁ ଚୋବେଇକିରି ଖାଇକିରି ସେମାନେ ଏଇ ଯେଉଁ ତମାଖୁ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଯେ ପାନ ମସଲା ଆଉ ଏଟାକୁ ଅଲଗା ଅଲଗା ପ୍ୟାକେଟରେ ଦୁଇଟା ପ୍ୟାକେଟ କରି ବିକ୍ରି କଲେ। ପାନ ମସଲା ଫୁଡ ପ୍ରଡକ୍ଟ ହିସାବରେ ବିକିଲା, ନିକୋଟିନ୍ ତା ସହିତ ଯୋଡ଼ିକି ସେଇଟା ଦେଲେ। ତ ନିକୋଟିନ୍ଟା ଯେହେତୁ ସେଣ୍ଟ୍ରାଲ ଆକ୍ଟ ଦ୍ୱାରା ପରିଚାଳିତ, ସେଇଟା ଯେମିତି ଏଇ ଜିନିଷଟା ଯେମିତି ପ୍ରୋହିବିଟ୍ ହେଇପାରିବ, ନିକୋଟିନ୍ର ସେଲ୍ ରେଗୁଲେଟେଡ୍ ନ ହେଇକରି ଓପନ୍ ସେଲ୍ ଯେଉଁ ହେଉଥିଲା ସେଇଟାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାହେଇଛି। ପାନ ମସଲା କହିଦେବେ ବିକୁଥିଲେ, ସେମିତି ଆଉ ବିକିପାରିବେ ନାହିଁ।
ଗୁଟକା ବିକ୍ରି ବନ୍ଦ ହେଉ କି ସର୍ବସାଧାରଣ ସ୍ଥାନରେ ଧୂମପାନ ନିଷେଧ କଟକଣା ନିୟମ ରାଜ୍ୟରେ ବହୁ ଆଗରୁ ଲାଗୁ ହୋଇଛି, ହେଲେ ସବୁଠି ତାର ଧଜିଆ ଉଡ଼ୁଛି। ଆଉ ଏବେ ତମାଖୁଜାତ ସାମଗ୍ରୀ ବ୍ୟାନ୍ ଆଦେଶ କେତେ ଫଳପ୍ରଦ ହେଉଛି ତାକୁ ଅପେକ୍ଷା। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।